ଉଠା ଜଳସେଚନ ବିଭାଗରେ ମହାଦୁର୍ନୀତି। ଅଧିକାରୀ ଓ ଠିକାଦାରଙ୍କ ସଲାସୁତୁରାରେ ପେଶି ହେଲେ ଚାଷୀ। ଏଲ୍ଆଇ ପଏଣ୍ଟ କାମ ନସରୁଣୁ ଫାଟିଲାଣି ପାଇପ୍। ଗୋଟିଏ ପଟେ କମ୍ ବୃଷ୍ଟିପାତ ଓ ଅନ୍ୟପଟେ ଏଲ୍ଆଇ ପଏଣ୍ଟରୁ ପାଣି ଆସୁନି, ଜମି ଫାଟି ଆଁ କଲାଣି। ଚିନ୍ତାରେ ଏବେ ଚାଷୀକୂଳ। କାମ ସରିବାର କେଇଦିନ ହୋଇଛି, ଅଥଚ ଚାଷୀଙ୍କ ଜମିକୁ ପାଣି ମାଡ଼ିବା ପୂର୍ବରୁ ଫାଟିଗଲା ପାଇପ୍। ପାଣିରେ ପଡ଼ିଲା ସରକାରଙ୍କ 46 ଲକ୍ଷ। ଉଠା ଜଳସେଚନ ପ୍ରକଳ୍ପର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଠା ଜଳସେଚନ ବିଭାଗରେ ମହାଦୁର୍ନୀତି ଅଭିଯୋଗ ହୋଇଛି। ସମ୍ପୂର୍ଣ୍ଣ ଭାବେ କାମ ନ ସରିଥିବା ବେଳେ ଚାଷୀଙ୍କ ଜମିକୁ ପାଣି ମାଡ଼ିବା ପୂର୍ବରୁ ପୋତାଯାଇଥିବା ପାଇପ୍ ସବୁ ଫାଟିଗଲାଣି। ବର୍ତ୍ତମାନ 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପର ସ୍ଥାୟିତ୍ୱ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ କମ୍ ବୃଷ୍ଟିପାତ ଓ ଅନ୍ୟପଟେ ଏଲ୍ଆଇ ପଏଣ୍ଟରୁ ପାଣି ଆସୁନି, ଚାଷ ଜମି ଫାଟି ଆଁ କଲାଣି। ଚିନ୍ତାରେ ଏବେ ଚାଷୀକୂଳ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ପଞ୍ଚାୟତର ବାବେଗୁଡ଼ାରେ ବଡ଼ କେନାଲ ଅଛି, କିନ୍ତୁ କେନାଲ ଉପରେ ଜମି ଥିବା ଯୋଗୁଁ ଚାଷୀଙ୍କ ଜମିରେ ପାଣି ଲାଗିପାରେ ନାହିଁ। ବର୍ଷା ଋତୁରେ ହିଁ ଚାଷ କରିଥାନ୍ତି। ଚାଷୀଙ୍କ କହିବା ଅନୁଯାୟୀ ଗତ ବର୍ଷ ବାବେଗୁଡ଼ା ସ୍ଥିତ ହଂସିନୀ ନାଳର ପାଣି ଯୋଗାଇ ଦେବା ପାଇଁ ଉଠା ଜଳସେଚନ ପ୍ରକଳ୍ପ କରାଯାଇଛି। 25 ହେକ୍ଟର ଜମିରେ ଚାଷ କରିବା ପାଇଁ ଉଠା ଜଳସେଚନ ବିଭାଗ ପକ୍ଷରୁ ହଂସିନୀ ନାଳଠାରେ ପ୍ରାୟ 46 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଛି। ସୂଚନା ଫଳକ ତିଆରି କରାଯାଇଛି, ହେଲେ ଫଳକରେ କୌଣସି ସୂଚନା ନାହିଁ କିମ୍ବା ଏ କାମକୁ କେଉଁ ଠିକା ସଂସ୍ଥା କରୁଛି ତାହା କିଛି ଉଲ୍ଲେଖ କରାଯାଇ ନାହିଁ।
ଉଠା ଜଳସେଚନ ବେଲେ ଆଜ୍ଞା, ଏଇଟା ଏଲ୍ଆଇ ପଏଣ୍ଟ ବୋଲିକରି ମୋଟର ଦିଆହେଇଛି। ମୋଟର ଦିଆହେଇଛି ତ ସେ ମୋଟର 1 ମିଟର ଆଗକେ ବି ଯାଉନାହିଁ। ପ୍ରେସର ମୋଟର ଚଲେଇ ଦେଲେ ସେ ନଲା ଇଆଡ଼େ ସିଆଡ଼େ ଫାଟିକରି ତ ଆଗକେ ଟିକେ ବି ପାଣି ନି ମରବାର୍। ଏତେ ଲୋକର ଚାଷୀର ଡକୁମେଣ୍ଟ ନିଆ ହେଲା, ସେ ସମସ୍ତକେ ଲାଗ୍ବା ତ କଥା ଛାଡ଼ ଆଜ୍ଞା, ଦୁଇ ତିନିଟାକେ ବି ପାଣି ନାଇଁ ଲାଗ୍ବା। ସେଥିର୍ଲାଗି ଆମେ ଏବେ ଆମର ଧାନ ଚାଷ କିଛି ହେଇନେ ନା, ମରିଯିବାର ଉପରେ ନା। ମରିଯିବା ବେଲେ ଯଦି ଖାଦ୍ୟ ଆମକେ ଯଦି ନେଇ ମିଳିଲା ବେଲେ, ଅଯଥା ବେଲେ ଯେତେ ପାଣି ଦେଲେ ହେଲେ କାଣା କର୍ମୁ ଆଜ୍ଞା? ହେଲା ଏକ ଗିଦା ଧାନ ନେଇ ଆମରଟା, ଆମର ଏକ ସିଟ୍ର ଜମିରଟା। ସେ ଲାଗି ସେ ଠିକାଦାର ସେ କାଣା, ନଳା ସେ କାଣା।
ବାବା, ଆପଣଙ୍କର ନାଁ କାଣା?
ଗୌରଚନ୍ଦ୍ର କେତକି।
ଆପଣଙ୍କର ଯେନ୍ ଉଠା ଜଳସେଚନ ଯେନ୍ ତିଆରି ହେଇଛି, କାଣା ହେଇଥିବ?
ଉଠା ଜଳସେଚନ ହେଇଛି ଯେ ଆମର୍ ପାଇପ୍ ଫାଇପ୍ ସବୁ ଫାଟି ଯାଉଛେ ବାବା। ଆରୁ ଆମରଟା ଚାଷୀ ଆମେ ସମସ୍ତ ଲୋକ ପାଣି ପେଇ ପାରବାର୍ନି, ଆରୁ ଉପରକେ ଉଠବାର୍ ନି ପାଣି। ଯେତେ ଦୂର ପାଇପ୍ ଦେଇଛେ ସେତେ ଦୂର ଆମକେ ପାଇପ୍ କୌଣସି ଜାଗାରେ ଆରୁ ପାଣି ପେଲାର୍ ନି। ଇ ଲୋକେ ପାଖେ ନେ ଜୋର ତରା ପାଖେ ନେ ଦୁଇ ଜଣ ପାଣି ପିଇଛ, କୌଣସି ଲୋକ ପାଣି ନି ପେଲାର୍, ସବୁ ଅସୁବିଧାରେ ପଡ଼ିଛନ୍। ମୁଁ ପ୍ରେସିଡେଣ୍ଟକେ ମୋତେ ବହୁତ ଗାଲି ଦଉଛନ୍ ପବ୍ଲିକ, ବୁଝିଲ, ବହୁତ ଗାଲି। ମୁଇଁ ସହ୍ୟମାନ କରୁଛେ, ବୁଢ଼ା ଲୋକ, ତୁଇ ଏକା ଆନିଛୁ, ତୁଇ ଚଲାବୁ ପାଣି, ଆମର ମରିଯାଉଛୁ ଆମର ପରିବାର ବୋଲିକରି ବହୁତ କଥା କହୁଛୁ।
ପାଇପ୍ ଦେଇଛନ୍ କି?
ନକଲି ତ ବୋଲୁଛ, ଏଇଟା ଆର୍ ପାଇପ୍ ଭଲଟା କି? ମୁଁ କହିଲି ପାଇପ୍ ନେଇ ଦିଅ, ଭଲଟା ଦିଅ ବୋଇଲି। ଇ ପାଇପ୍ ନେ ତ ମୁଁ କରୁଛେ ଏତେ ଦୂର ଠିକାଦାର, ତମେ କେନ୍ତା ଡିମାଣ୍ଡ କରୁଛ ବୋଇଲେ ମୁଁ କହିବି ଆଜ୍ଞା, ମୁଇଁ ତ ପ୍ରେସିଡେଣ୍ଟ ହେଇଛେ, ଆମେ କହିବି କାଇଁ ମୋର୍ ଗାଁର ପବ୍ଲିକର ଏତେ ଏତେ କୋଟି ଟଙ୍କା ଲାଖ, ଏତେଟା ଲାଖର ଟଙ୍କା ଗୋଟେ କାମ ଦିଆଯାଇଛି, ଆର୍ କେନ୍ତା ଗୁନେ ଆମେ ପବ୍ଲିକ ହଇରାଣରେ ପଡ଼ୁଛୁ। ଠିକ୍ ଠିକାଦାର ଆସିକର ସବୁ କରିଦେବା କଥା, ସବୁ ଜାଗାରେ ପାଣି ପଡ଼ବା କଥା, ସେନେ ଇନକ୍ୱାରି ହେବା ଯେଇ ଫେଇ ଆରୁ ସେ ପାଣି ପେଇଗଲ ବୋଲିକର ଆମକେ କମିଟିକେ ସେ ଠିକାଦାର ସୋପି ଦେବାର କଥା। ତାପରେ ଆମେ ଚଲାବା, ଆମେ କମିଟି ଦାୟିତ୍ୱ ପେତୁ। ଆମକେ କୌଣସି କହିଲାର ନି ଠିକାଦାର, ତାର ମନମୁଖୀ ନେ ସେ ରହୁଛି, ଡାକଲେ ବି ନେଇ ଆସବାର।
ଚାଷୀଙ୍କୁ ଆଗରୁ ବିଭାଗ ପକ୍ଷରୁ ଉତ୍କୃଷ୍ଟମାନର ପାଇପ୍ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଠିକାଦାର ନିମ୍ନମାନର ପାଇପ୍ ଆଣି ମାଟିରେ ପୋତିଥିଲେ, ଯାହାଫଳରେ ପାଇପ୍ ସବୁ ପାଣିରେ ଫାଟି ଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ବିଭାଗୀୟ ଯନ୍ତ୍ରୀ ମଧ୍ୟ ଜାଣିନାହାନ୍ତି। ଫୋନ୍ ଯୋଗେ ଯୋଗାଯୋଗ କଲା ପରେ କୌଣସି ପ୍ରକାର ଉତ୍ତର ଦେଲେନି ଚୈତନ୍ୟ ବାସ୍କି, ଯନ୍ତ୍ରୀ, ଉଠା ଜଳସେଚନ ବିଭାଗ। ଗୋଟେ ପଟେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷୀ ଚିନ୍ତାରେ ଥିବାବେଳେ ଅନ୍ୟପଟେ ଉଠା ଜଳସେଚନ ପ୍ରକଳ୍ପରେ ଲାଗିଥିଲା ପାଇପ୍ ଫାଟିଯିବା ନେଇ ଚାଷୀଙ୍କ ଦୁଃଖ ଏବେ ଦ୍ୱିଗୁଣିତ ହୋଇଛି। ନା ବର୍ଷା ଯୋଗୁଁ ଜମିକୁ ପାଣି ମାଡ଼ିଲା, ନା ଏଲ୍ଆଇ ପଏଣ୍ଟ ଯୋଗୁଁ ଚାଷ ହୋଇପାରିଲା। ଚାଷୀ କରିଥିବା ଚାଷ ଏବେ ଶୁଖିଗଲାଣି। ପାଣି ଅଭାବରୁ ଜମି ଫାଟି ଆଁ କଲାଣି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ପେଶି ହୋଇଗଲେ ଚାଷୀ କୂଳ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଚନ୍ଦ୍ରଧ୍ୱଜ କେତକୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।